ଆଜି କଣ ଭଲ ଲାଗୁନି କି?
ଆପଣ କଣ ଭିଡିଓ ବନଉଛନ୍ତି?
ୟୁଟ୍ୟୁବ ଭିଡିଓ ବନଉଛି।
ଆପଣ ଚ୍ୟାନେଲର ନାଁ?
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲ ଜିରୋ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଦୋସ୍ତ, ଏବେର ଟାଇମ ହେଲାନି 7:41। ତ ରାପିଡୋ ଉପରେ ଟ୍ୟାକ୍ସି କରିବା ପାଇଁ ବାହାରି ଆସିଛି ମାର୍କେଟକୁ। ତ ଆଜିର କେତେ କଣ ଅର୍ଡର ରନିଂ ହବ, ତ ଆପଣମାନଙ୍କୁ ରିଭ୍ୟୁ ଦେବି। ତ ସକାଳୁ କିଛି କାମ ଥିବାରୁ ତ ମୁଁ ଆସିଥିଲି ଡମଣା। ତ ଡମଣାରେ ଯେମିତି ରାପିଡୋ ଆପକୁ ଅନ୍ କରିଦେଇଥିଲି, ଉବେର ଆପକୁ ଅନ୍ କରିଦେଇଥିଲି ନା, ତ ଉବେରରେ ପ୍ରଥମ ରାଇଡ ଆସିଯାଇଥିଲା। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନ ଡିଷ୍ଟାନ୍ସ ରହୁଛି ମତେ 1 କିଲୋମିଟର।
9822।
9822, ବସ। ତ ଏବେ ଏହି ରାଇଡକୁ ନେଇକି ଯିବାର ଅଛି ଶହୀଦ ନଗର, ଯାହାର ଡିଷ୍ଟାନ୍ସ ରହୁଛି 7 କିଲୋମିଟର ଦୂରତା। Thank you. ହଁ, ହେଲମେଟ।
Received on BharatPe.
Shahid Nagar drop କରି ସାରିଲା ପରେ ବାଣୀବିହାର ଷ୍ଟେସନ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଆସି ତାଙ୍କ ଲୋକେସନ ପାଖରେ ପହଞ୍ଚି ସାରିଲିଣି। ତ ଏଠାରେ ଅପେକ୍ଷା କରିବା। ତ 67221। ଶହୀଦ ନଗରରେ ଯେଉଁ ରାଇଡକୁ ଡ୍ରପ୍ କଲା ପରେ ଏବେ ବାଣୀବିହାର ଷ୍ଟେସନ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଥିଲା ତ ରାପିଡୋରେ। ତ ରାପିଡୋର ପ୍ରଥମ ରାଇଡ ଏଟା। ତ ଏହି ରାଇଡର ଡିଷ୍ଟାନ୍ସ ରହୁଛି 6 କିଲୋମିଟର। ନେଇକି ଯିବାର ଅଛି ସାଲିଆ ସାହି, ନୟାପଲ୍ଲୀ। ଶହୀଦ ନଗର ବାଣୀବିହାର ଷ୍ଟେସନ ପାଖରୁ ଏହି ଟ୍ରିପ୍ ଯେହେତୁ ଆମେ ନେଇକି ଆସିଥିଲେ ସାଲିଆ ସାହି, ତ ଦେଖିପାରୁଥିବ ଭାଇ, ସାଲିଆ ସାହିର ଅବସ୍ଥା କେମିତି ଏବେ ଅଛି। ତ ପୁରା ପୁରି ଚୁରମାର କରିଦେଇଛନ୍ତି, ଘର ଫର ଭାଙ୍ଗିକିନି ପୁରା ରାସ୍ତା ବନେଇବା ପାଇଁ, ପୁରା ଏକଦମ ଡେଭଲପମେଣ୍ଟ ହବା ପାଇଁ ଆଗକୁ ଯାଉଛି। ତ ଏହି ପାଖକୁ ଯେହେତୁ ଆମେ ନେଇକି ଆସିଥିଲେ, ତ ଏହି ରାଇଡରେ ମତେ ମିଳିଲା 49 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ। ତ ଭାଇ, ଉବେରରେ ଗୋଟେ ରାଇଡ ଆସିଯାଇଛି। ତ ଆସି ତାଙ୍କ ଲୋକେସନ ପାଖରେ ପହଞ୍ଚିସାରିଲିନି, ବସନ୍ତୁ। ଶହୀଦ ନଗର ଯେଉଁ ରାଇଡକୁ ନେଇକି ଆସିଥିଲେ ସାଲିଆ ସାହି, ସାଲିଆ ସାହି ଲୋକେସନ ଡ୍ରପ୍ କଲା ପରେ ନୟାପଲ୍ଲୀରୁ ଆଉ ଗୋଟେ ରାଇଡ ଆସିଯାଇଥିଲା ଉବେରରେ। ତ ତାଙ୍କୁ ଏବେ ନେଇକି ଯିବାର ଅଛି 3 କିଲୋମିଟର ଦୂରତା, ତ ସେଇ ନୟାପଲ୍ଲୀ।
ଆପଣ କଣ ଭିଡିଓ ବନଉଛନ୍ତି?
ବ୍ଲଗିଂ କରୁଛି, ୟୁଟ୍ୟୁବ ଭିଡିଓ ବନଉଛି।
କଣ ଆପଣ ଚ୍ୟାନେଲର ନାଁ?
ସୁବଲ ଜି।
ଡେଲି ବ୍ଲଗ କରନ୍ତି?
ହଁ, ଡେଲି ବ୍ଲଗ କରେ। ନୟାପଲ୍ଲୀ ଯେଉଁ ରାଇଡକୁ ନେଇକି ଆସିଥିଲେ, ତ ଜାଭିୟର କଲେଜ ପାଖରେ ଆମେ ଡ୍ରପ୍ କଲେ। ତ ଏହି ରାଇଡରେ ମତେ ମିଳିଲା 52। ତ ରାଇଡ କରିଦେବା କମ୍ପ୍ଲିଟ। ଆପଣଙ୍କ ପାଖକୁ କଲଟା ଲାଗୁନି?
କଲଟା ଲାଗୁଥିଲା ଯେ ମୁଁ ସିଢି ଉତରୁଥିଲି, ସେଇ ଟାଇମରେ ଜଣା ପଡୁନଥିବ, ସାଇଲେଣ୍ଟ ଥିଲା ଫୋନ।
ଜାଭିୟର କଲେଜ ପାଖରେ ଯେଉଁ ରାଇଡକୁ କମ୍ପ୍ଲିଟ କଲା ପରେ କେୟାର ହସ୍ପିଟାଲ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଛି ଭାଇ। ତ ଏହି ରାଇଡକୁ ନେଇକି ଯିବାର ଅଛି 10 କିଲୋମିଟର ଦୂରତା, ଯାହାର ରହୁଛି ସମ୍ ହସ୍ପିଟାଲ ଲୋକେସନ ପାଖକୁ। ହେଲା, ଦେଖୁଛି, 124। ଏବେ ଏଠି ରହିବ, ବହୁତ ବଢିଆ। ଏହି ଟ୍ରିପକୁ ଯେହେତୁ ଆମେ ନେଇକି ଆସିଥିଲେ କ୍ୟାପିଟାଲ ହସ୍ପିଟାଲରୁ ସମ୍ ହସ୍ପିଟାଲ ଲୋକେସନକୁ, ତ ଏହି ଟ୍ରିପରେ ମତେ ମିଳିଲା 124 ଟଙ୍କା। ତ ଭାଇ ଫୋନ ପେ କଲେ 130 ଟଙ୍କା, thank you. ତ ରାଇଡ କରିଦେବା କମ୍ପ୍ଲିଟ। ତ ଏହି ପାଖରେ ଯେହେତୁ ଅଛି, ତ ରାଇଡ ଆସିବା ପାଇଁ ଟିକେ ଚାନ୍ସ କମ। ଫେର ବି ଆମେ ଉବର ଆପକୁ ଅନ୍ କରିଦେବା, ଯେହେତୁ ରାପିଡୋ ଆପରେ ଆସିଥିଲେ। ବହୁତ ସୁନ୍ଦର ଲାଗୁଛି ଭାଇ, କଣ ଲାଗୁଛି ବୋବାଲ। ସମ୍ ହସ୍ପିଟାଲ ଲୋକେସନ ପାଖରେ ଡ୍ରପ୍ କଲା ପରେ ଏବେ ଆଉ ଗୋଟେ ଉବେର ରାଇଡ ଆସିଯାଇଛି କଳିଙ୍ଗ ନଗର ପାଖରୁ। ତ ଏହି ପାଖରେ ମତେ ଲୋକେସନ ଦେଖାଉଛି, ତ ମୁଁ ଆସି ତାଙ୍କ ଲୋକେସନ ପାଖରେ ହିଁ ପହଞ୍ଚି ସାରିଲିନି। ଉବେର ଓଟିଓଟା ମ୍ୟାଡ଼ାମ କହିବେ? 3040। ହଁ, ବସନ୍ତୁ। ସମ୍ ହସ୍ପିଟାଲ ଲୋକେସନ ପାଖରେ ଡ୍ରପ୍ କଲା ପରେ ଏବେ କଳିଙ୍ଗ ନଗରରୁ ଆଉ ଗୋଟେ ରାଇଡ ଆସିଯାଇଛି। ତ ଏହି ରାଇଡକୁ ନେଇକି ଯିବାର ଅଛି ଉତ୍କଳ ୟୁନିଭର୍ସିଟି। ଏହାର ଡିଷ୍ଟାନ୍ସ ରହୁଛି ମତେ 12 କିଲୋମିଟର ଦୂରତା। ତ ଏବେର ଟାଇମ ହେଲାନି 10:24। ଆସୁଛି।
100 6 rupees received on BharatPe.
Thank you. Kalinga ନଗରରୁ ଯେଉଁ ରାଇଡକୁ ନେଇକି ଆସିଥିଲି ଉବେରରେ ଉତ୍କଳ ୟୁନିଭର୍ସିଟି, ତ ଏହି ରାଇଡରେ ମତେ ମିଳିଲା 106। ତ ରାଇଡ କରିଦେବା କମ୍ପ୍ଲିଟ। ବେଠ 97 09।
09। 9।
ଭାଇ, ଉତ୍କଳ ୟୁନିଭର୍ସିଟି ଲୋକେସନରେ ଛାଡ଼ିଲା ପରେ ଏବେ ବାଣୀବିହାର ଛକ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଥିଲା ରାପିଡୋରେ। ଏହାର ଡିଷ୍ଟାନ୍ସ ରହୁଛି ମତେ 6 5 କିଲୋମିଟର।
ତ ବାପୁଜୀ ନଗର ନେଇକି ଯିବାର ଅଛି। ଏହି ଟ୍ରିପ୍ କି ଯେହେତୁ ଆମେ ନେଇକି ଆସିଥିଲେ ଶହୀଦ ନଗରରୁ ନ୍ୟୁ ଫରେଷ୍ଟ ପାର୍କ ଲୋକେସନକୁ ରାପିଡୋରେ, ତ ରାଇଡ କରିଦେବା କମ୍ପ୍ଲିଟ।
6389।
ବସ ବସ। 6389। ତ ଗାଇସ୍, ମାଉସୀ ମା ଫ୍ଲାଇଓଭର ପାଖରୁ ଆଉ ଗୋଟେ ରାଇଡ ଆସିଯାଇଛି। ତ ଏହି ଟ୍ରିପକୁ ନେଇକି ଯିବାର ଅଛି ମାଷ୍ଟର କ୍ୟାଣ୍ଟିନ। ତ ସର୍ଟ ରାଇଡ ଭାଇ ଆକ୍ସେପ୍ଟ କରିଦେଲି, ତ ସେଇଥିପାଇଁ ନେଇକି ଯିବାକୁ ହବ। କହିପାରିବନି, ହେଲମେଟଟା ଦିଅ ଭାଇ। ଉବରରେ ଗୋଟେ ରାଇଡ ଆସିଯାଇଛି ତ ଶହୀଦ ନଗର ମାର୍କେଟ ଭିତରୁ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ଓଟିପିଟା କହିବେ, ପିନ୍ଟା।
1894।
1894। ହେଲମେଟ ନିଅନ୍ତୁ। ଏଇଠିକୁ ନେଇକି ଯିବାର ଅଛି ହାଇଟେକ୍ ମେଡିକାଲ ପାଖକୁ। ତ ଏହାର ଡିଷ୍ଟାନ୍ସ ରହୁଛି 6 କିଲୋମିଟର ଦୂରତା।
କାନଟା।
Thank you, madam.
Received on me.
So guys, ଯେହେତୁ ଆମେ ନେଇକି ଆସିଥିଲେ ଶହୀଦ ନଗରରୁ ହାଇଟେକ୍ ମେଡିକାଲ ଏହି ଟ୍ରିପକୁ, ତ ଏହି ଟ୍ରିପରେ ମତେ 52 ଟଙ୍କା ମିଳିଲା। ତ ମ୍ୟାଡାମ ଫୋନ ପେ କଲେ 60 ଟଙ୍କା, thank you କରିଦବା। ତ ରାଇଡ କରିଦବା କମ୍ପ୍ଲିଟ। ତ ଏଇ ପାଖରେ ଅପେକ୍ଷା କରିବା, ରାଇଡ ମିଳିବାର ଚାନ୍ସ ଅଛି ହାଇଟେକ୍ ପାଖରେ। 6419। ଆମେ ଯିବା କୋଉଠି? ତ ଭାଇ, ଉବରରେ ଆଉ ଗୋଟେ ରାଇଡ ଆସିଯାଇଛି ଏହି ହାଇଟେକ୍ ମେଡିକାଲ ପାଖରୁ। ତ ଏହି ରାଇଡକୁ ବି ନେଇକି ଯିବାର ଅଛି 7 କିଲୋମିଟର ଦୂରତା, ମାର୍କେଟ ବିଲ୍ଡିଂ। ଅନଲାଇନ କରିବ। ଆଜି କଣ ଭଲ ଲାଗୁନି କି? Thank you. ଗଲା ବେଳକୁ ରାପିଡ ବୁକିଂ କରିବା ନାଇଁ? ଏହି ଟ୍ରିପକୁ ଯେହେତୁ ଆମେ ନେଇକି ଆସିଥିଲେ ହାଇଟେକ୍ ମେଡିକାଲ ପାଖରୁ, ତ ମାର୍କେଟ ବିଲ୍ଡିଂ, ତ ରାଇଡ କରିଦେବା କମ୍ପ୍ଲିଟ। ଏହି ରାଇଡରେ ଉଠିଲା 64 ଟଙ୍କା। ମୁଁ ଏବେ ଆସିକି ରୁମ୍ ପାଖରେ ପହଞ୍ଚି ସାରିଲିଣି। ତ ଆଜିର ଇନକମ୍ କଥା ଯଦି ଆପଣମାନଙ୍କୁ କହିବି ନା, ତ ଉବରରେ 353 ଟଙ୍କା ହେଇଛି, ତ ରାପିଡୋରେ 263 ଟଙ୍କା ହେଇଛି। ତ ଆମେ ଯଦି ହିସାବ କରିବା, 353 ପ୍ଲସ୍ 263, 616 ଟଙ୍କା ଆଜି ଇନକମ୍ ହେଇପାରିଛି। ତ କିଛି ଟାଇମ୍ କାମ କରିକି। ତ ଗଲି କେତେବେଳେ? ଗଲି 7ଟାରେ, ଆସିଲି 12ଟାରେ। ତ ଏବେ ସନ୍ଧ୍ୟା ବେଳକୁ ଘଣ୍ଟାଟେ କାମ କରିଛି, ତ ଆଉ କିଛି ରାଇଡ୍ ମଧ୍ୟ ଆସିଲା ନାହିଁ। ତ ଆଜି ଆମେ 616 ଟଙ୍କା ଇନକମ୍ କରିପାରିଛେ ରାପିଡୋ ଉବରରେ କାମ କରିକି। ତ I Hope ଆପଣମାନଙ୍କୁ ଏହି ବ୍ଲଗ ଭିଡ଼ିଓ ଯଦି ପସନ୍ଦ ଲାଗେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଫେର ମିଳିବ ନୂଆ fresh blog video. Thank you so much watching.